Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସରେ ଆମେ ଗୋଟେ ସେଟ୍ ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବା, ଯାହାକି ଆମର ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ଉପଯୋଗୀ ଅଟେ। ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି? ସାଙ୍ଗମାନଙ୍କ ସହ କ'ଣ କରିଦିଅ, ସମସ୍ତେ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲ୍ ଏଯାଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ସେମାନେ ଆମର ଲାଇଭ୍ କ୍ଲାସ୍ର ଟାଇମିଂ ଜାଣିପାରିବ ଏବଂ ନୂଆ କ୍ଲାସ୍ ଆସିଲା ମାତ୍ରେ ଜଏନ୍ ହେଇପାରିବ। Very good. ତ ଆମର ଲାଇଭ୍ କ୍ଲାସ୍ରେ ଆମେ ସବୁ ଷ୍ଟୁଡେଣ୍ଟସ୍କୁ ଭଲ ଭାବେ କ୍ଲାସ୍ ଦେବା ସହ ସେମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିଥାଉ। ତ ସବୁ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ, ସେମାନେ କ'ଣ କରିବେ, ଆମର କ୍ଲାସ୍ ଜଏନ୍ କରିବେ। Okay, very good. ଏବେ ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଅଛି, ଏଠାରେ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଭିନ୍ନ ଅଟେ ତାକୁ ଆମେ ଚୟନ କରିବା। କ୍ୱେଶ୍ଚନ୍ ନମ୍ବର 1, ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଭିନ୍ନ ଅଟେ ଆମେ ଚୟନ କରିବା। Okay, very good. Manasi Nayak କ'ଣ କହୁଛ? ଦେଖିବା କିଏ ଭଲ କ୍ଲାସ୍ କରୁଛି ଆଉ କିଏ ଭଲସେ ଆନ୍ସର୍ ଦଉନି। ତ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି, କ୍ଲାସ୍ ଲାଇକ୍ କରିଦିଅ ଏବଂ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ କର, କାରଣ ଆମେ ସବୁବେଳେ ଲାଇଭ୍ କ୍ଲାସ୍ କରିଥାଉ, କାହାକୁ ଆମେ ଭୋକୁଆ ବନଉନୁ। Okay, very good. Question number 1, ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଯାହାର ରାଇଟ୍ ଆନ୍ସର୍ ହେବ ଏଠାରେ ଆମର ଅପସନ୍ ଏ। କ'ଣ ପାଇଁ ଏ ହେବ? ଦେଖ, ବାକି ଚିତ୍ରରେ ବାହାରେ ଦୁଇଟା ଭିତରେ ଗୋଟେ, ବାହାରେ ଚାରିଟା ଭିତରେ ତିନିଟା, ବାହାରେ ତିନିଟା ଭିତରେ ଦୁଇଟା ଆମର ଡଟ୍ସ ଅଛି, କିନ୍ତୁ ପ୍ରଥମ ଚିତ୍ରରେ ବାହାରେ ମଧ୍ୟ ଚାରିଟି ଅଛି ଏବଂ ଭିତରେ ମଧ୍ୟ ଚାରିଟି ଡଟ୍ସ ଅଛି। ତ ଅପସନ୍ ଏ ହେବ ଏଠାରେ ରାଇଟ୍ ଆନ୍ସର୍, ଭୁଲ ଅଛି ଏ। Very good. Question number 2, 2 number ପ୍ରଶ୍ନ କେଉଁଟି ଭିନ୍ନ ଅଛି? ସମସ୍ତେ ଜଲ୍ଦି ଆନ୍ସର୍ ଦେଇଦିଅ। 2 ନମ୍ବର ପ୍ରଶ୍ନରେ କେଉଁ ଉତ୍ତରଟା ଭିନ୍ନ ଅଟେ? ରାଇଟ୍ ଆନ୍ସର୍ କ'ଣ ଆସିବ? Very good. Okay, Prashant welcome, Mamata Nayak very good, Aditi, Nobita, Pankaj Das, Janaki Biswal very good. Okay, 2 number question right answer ହେବ ଅପସନ୍ ଡି। କ'ଣ ପାଇଁ? ବାକି ସବୁରେ ସମାନ ଚିତ୍ର ଦି ଦିଟା ଥିଲା ବେଲେ ଏଠାରେ ଆମର ଅଲଗା ଅଲଗା ଚିତ୍ର ଅଛି। Om very good, Nisha okay, D ହେବ ଏଠାରେ right answer. Annapurna Basumati okay. ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 3, ଏଠାରେ କେଉଁ ଚିତ୍ରଟା ଭିନ୍ନ ଅଛି ସମସ୍ତେ କୁହ ଦେଖିବା, ଠିକ ଉତ୍ତର କିଏ ଦେଇପାରୁଛି? କେଉଁ ଚିତ୍ରଟା ଭିନ୍ନ ଅଛି? 3 ନମ୍ବର ପ୍ରଶ୍ନ। ଓକେ, ପ୍ରିନ୍ସ ଜଏନ୍ କରିଛନ୍ତି ଆମର କ୍ଲାସକୁ, ଗଙ୍ଗା ପାତ୍ର ମଧ୍ୟ। ତ ସମସ୍ତଙ୍କୁ ଆମର ଏଇ ଲାଇଭ୍ କ୍ଲାସରେ ସ୍ୱାଗତ। ସମସ୍ତେ କ୍ୱେଶ୍ଚନ ଗୁଡ଼ାକର ଆନ୍ସର ଦେଇଦିଅ ଏବଂ ରାଇଟ୍ ଆନ୍ସର କ'ଣ ହେବ ସମସ୍ତେ କୁହ। କ୍ୱେଶ୍ଚନ ନମ୍ବର 3 ର ରାଇଟ୍ ଆନ୍ସର କ'ଣ ଆସିବ? ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ବାକି ସବୁରେ ଅଲଗା ଅଲଗା ଦି ପ୍ରକାର ଚିତ୍ର ଥିଲା ବେଲେ ଏଠାରେ କେବଳ ସେମ୍ ଚିତ୍ର ଦିଟା ଅଛି, ଆଉ ତାହା ପୁଣି ଗୋଟେ ଉପରେ ଅଛି ଏବଂ ଗୋଟେ ବାକି ଚିତ୍ରରେ ସବୁ ମଝିରେ ଥିଲା ବେଲେ ଏଟା ଉପର ପଟରେ ଅଛି। Very good. Question number 4, 4 number ପ୍ରଶ୍ନ, କେଉଁ ଚିତ୍ରଟି ଭିନ୍ନ ଅଟେ ସମସ୍ତେ କହିବା। 4 ନମ୍ବର ପ୍ରଶ୍ନ, କେଉଁ ଚିତ୍ରଟି ଭିନ୍ନ ଅଟେ ସମସ୍ତେ କୁହ। ଭେରି ଗୁଡ୍, ଓମ୍ ଆନ୍ସର ଦେଇ ସାରିଛନ୍ତି, କଳାକାର Tanmay very good, Sweety okay, C ହେବ ରାଇଟ୍ ଆନ୍ସର। ବୁଝିଲା, ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ତ ସମସ୍ତେ ଜାଣିଛ, ବାକି ସବୁ ଭିତର ପଟୁ ହେଲା ବେଲେ ଏଟା ବାହାର ପଟରେ ଆମର ଅଛି। କ୍ୱେଶ୍ଚନ ନମ୍ବର 5, 5 ନମ୍ବର ପ୍ରଶ୍ନ, କେଉଁଟା ଭିନ୍ନ ଅଟେ ଦେଖିବା, ଠିକ ଉତ୍ତର କିଏ ଦଉଛି? ଭେରି ଗୁଡ୍, 5 ନମ୍ବର ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା, ବି ହେବ right answer. Okay, question number 6, 6 number ପ୍ରଶ୍ନ ଦେଖିବା। ଏଠାରେ କହିଛି ସମାନ ଚିତ୍ରଟିକୁ ଆମେ ଖୋଜି ବାହାର କରିବା। 6 ନମ୍ବର କ୍ୱେଶ୍ଚନ, ସମାନ ଚିତ୍ର ମାନେ ଡିଟୋ ସେମ୍ ଟୁ ସେମ୍ ଚିତ୍ର କେଉଁ ଅପସନରେ ଅଛି, ଏମିତିଆ ଚିତ୍ର କେଉଁଠାରେ ଅଛି ସମସ୍ତେ କୁହ ଦେଖିବା, କିଏ ଠିକ ଉତ୍ତର ଦଉଛି। 6 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ଆସିବ? ଭେରି ଗୁଡ୍, ଏଠାରେ ଡି ହେବ ରାଇଟ୍ ଆନ୍ସର। ଦେଖ, ସି ହେବନି, କ'ଣ ପାଇଁ ଦେଖ, ଏଠାରେ ଗୋଟେ ଅଂଶ ଅଛି ଯାହାକି ଆମର ଏହି ପ୍ରକାର ଅଛି, ଯାହାକି କେବଳ ଡି ରେ ଅଛି, ସି ରେ ନାହିଁ। 6 ନମ୍ବର, ଯେଉଁମାନେ ଡି କହିଛ ସେମାନଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। ଓକେ, କ୍ୱେଶ୍ଚନ ନମ୍ବର 7 ଏବେ ଦେଖିବା। 7 ନମ୍ବର ପ୍ରଶ୍ନର ସମାନ ଚିତ୍ରଟିକୁ ଆମେ ବାହାର କରିବା। ଏମିତିଆ ଚିତ୍ର କେଉଁଠାରେ ଅଛି ଟିକେ ଦେଖିବାକୁ ଡିଫିକଲ୍ଟ ଲାଗିବ, କିନ୍ତୁ ଯଦି ଆମେ ଥରେ ନଜର ବୁଲେଇଦେବା, ଆଖି ବୁଲେଇଦେବା ଭଲସେ, ତାହେଲେ ଉତ୍ତରଟା ଜଲ୍ଦି ଜଲ୍ଦି ପାଇଯିବା। Very good, Manasi Nayak answer ଦେଇସାରିଛନ୍ତି, ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ବୁଝିହେଉଛି ତ? ଯେଉଁମାନଙ୍କର କ୍ଲିୟର ଆସୁନି କ୍ୱାଲିଟି ଫୁଲ୍ କରିଦିଅ, ତାଙ୍କୁ କ୍ଲିୟର ଦେଖାଯିବ। 7 ନମ୍ବର କ୍ୱେଶ୍ଚନ ଏ ହେବ ରାଇଟ୍ ଆନ୍ସର। ଓକେ, ବଢ଼ିବା କ୍ୱେଶ୍ଚନ ନମ୍ବର 8 କୁ। 8 ନମ୍ବର ପ୍ରଶ୍ନ କ'ଣ ଆସିବ ଦେଖ ସମସ୍ତେ। 8 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ହେବ ସମସ୍ତେ ଟିକେ ନଜର ବୁଲେଇ ଦିଅ, ଆନ୍ସର ପାଇଯିବ ସମସ୍ତେ। 8 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କ'ଣ ଆସିବ? ଭେରି ଗୁଡ୍, ବି ହେବ ଏଠାରେ ଠିକ ଉତ୍ତର। ବୁଝି ହେଉଛି, ବି ହେବ ଠିକ ଉତ୍ତର। 8 ନମ୍ବର ସି ହେବନି, ବି ହେବ ରାଇଟ୍ ଆନ୍ସର, କାରଣ ସି ରେ ଆମର ଗୋଟେ ତ୍ରିଭୁଜ ଭଳିଆ ଅଛି, କିନ୍ତୁ ଏଠାରେ ତ୍ରିଭୁଜ ଭଳିଆ ନାହିଁ। ଓକେ, କ୍ୱେଶ୍ଚନ ନମ୍ବର 9, 9 ନମ୍ବର କ୍ୱେଶ୍ଚନ ଆନ୍ସର ଏବେ ଦେବା ଆମେ ସମସ୍ତେ। 9 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ଆସିବ, ସଠିକ ଉତ୍ତର କ'ଣ ହେବ ସମସ୍ତେ କହି ଚାଲ। ଭେରି ଗୁଡ୍, କିଛି ଜଣ ଆମର ଆନ୍ସର ଦେଇ ସାରିଛନ୍ତି। 9 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ଆସିବ? ଦୁଇଟା ତୀର ରାଇଟ୍ ସାଇଡ୍କୁ ରହିବ ଏବଂ ଗୋଟେ ଲେଫ୍ଟ ସାଇଡ୍କୁ ଏମିତିଆ ରହିବ, ଯାହାକି କେବଳ ଆମର ଗୋଟେ ଅପସନ୍ରେ ଅଛି, ଯାହାକି ଅପସନ୍ ବି ରେ ଅଛି ଠିକ୍ ଉତ୍ତର। ଦୁଇଟା ତୀର ଏମିତି ଅଛି ଆଉ ଗୋଟେ ଆମର ୱାଇ ଟାଇପ୍ ଏଇଭଳିଆ ଅଛି, ବୁଝିହେଲା? ବି ହେବ ଏଠାରେ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତାପରେ ବଢ଼ିବା 10 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 10, କେଉଁ ଚିତ୍ରଟି ସମାନ ଚିତ୍ର ଅଟେ? 10 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ କହି ଚାଲ। ତ ଏଠାରେ ଗୋଟେ ଜିନିଷକୁ ଅନୁମାନ କରିବ, ଏଠାରେ ଗୋଟେ ଗାର ଅଛି ପୁରା ସମ୍ପୂର୍ଣ୍ଣ, ତାକୁ ଆମେ ଦେଖିକି ବାହାର କରିପାରିବା, ଯାହାକି ଆମର ଅପସନ୍ ସି ରେ କେବଳ ଅଛି। 10 ନମ୍ବର ସି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଯେଉଁମାନେ ସି କହିଛ ତାଙ୍କ ଉତ୍ତରଟା ସମ୍ପୂର୍ଣ୍ଣ ସଠିକ ଅଛି। ଏବେ ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର ଆମର 11। ତ ଏଠାରେ କ'ଣ କରିବା? ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ କେଉଁ ଅଂଶ ବ୍ୟବହାର କରିବା ନିର୍ଣ୍ଣୟ କରିବା। ତ ଚାଲ ସମସ୍ତେ ସ୍ଥିର କର ଏବଂ କୁହ 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ଆସିବ? ଭେରି ଗୁଡ୍। 11 ନମ୍ବର କ୍ୱେଶ୍ଚନ ଦେଖ, ଲାଷ୍ଟକୁ କେମିତି ଅଛି, ଏମିତି ଏକ୍ସ ଭଳିଆ ହେଇକି ଅଛି ଆଉ ଏମିତି ଯୋଡ଼ି ହେଇକି ଏମିତି ଗାରଟା ଅଛି। ତ କେଉଁଥିରେ ଅଛି ସେମିତି ଅପସନ୍? ଆମର ଏ ରେ ନାହିଁ, ତାପରେ ଯଦି ଦେଖିବା ସି ରେ ମଧ୍ୟ ନାହିଁ, କାରଣ ଏଠାରେ ଗୋଟେ ଗାର ନାହିଁ। ତାପରେ ଯଦି ଦେଖିବା ଡି ରେ ଅଛି, ଆଉ ଗୋଟେ ଜିନିଷ ଆମର ବି ଦେଖ, କିନ୍ତୁ ବି କୁ ଉପରକୁ କ୍ରସ୍ କରିଛି, ତ ଏଠାରେ ବି ହେବନି, ଏଠାରେ ଡି ହେବ ଆମର ରାଇଟ୍ ଆନ୍ସର। 11 ନମ୍ବର କ୍ୱେଶ୍ଚନ, ଯେଉଁମାନେ ଡି କହିଛ ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। ଓକେ, ତ କ୍ଲାସ୍ ଆମର କେତେବେଳେ ହେଉଛି ଦେଖ, ଆମର ଜଣେ କ୍ୱେଶ୍ଚନ କରିଛନ୍ତି ସନ୍ଧ୍ୟାରାଣୀ ସ୍ୱାଇଁ ବୋଲି, କ୍ଲାସ୍ କେତେବେଳେ ହେଉଛି? ଆଗରୁ ଆମର 2 PM ରେ କ୍ଲାସ୍ ହେଉଥିଲା, ସମସ୍ତେ ଜାଣିଛେ, ମର୍ଣ୍ଣିଂ 8 AM ରେ କ୍ଲାସ୍ ହେଉଥିଲା ଏବଂ ଇଭିନିଂ ବା ରାତିର 8 PM ରେ କ୍ଲାସ୍ ହେଉଥିଲା। ଏବେ କ୍ଲାସ୍ ଟାଇମ୍ ଟିକେ ଚେଞ୍ଜ ହେଇଛି, ତ ଆଗକୁ ଆମେ କ'ଣ କରିବା, ଦିନ ବେଲା 12 PM ରେ ଗୋଟେ କ୍ଲାସ୍ କରିବା, ତାପରେ ପୁଣି 2 PM ଯେମିତି କରୁଥିଲେ 2 PM ରେ ଜେନେରାଲି କ୍ଲାସ୍ କରିବା 2 PM ରେ, ଆଉ ରାତି 8 PM ରେ ଯେମିତି କ୍ଲାସ୍ କରୁଥିଲେ ସେଇ କ୍ଲାସ୍ କରିବା। କେବଳ ସକାଳ ଟାଇମ୍ ଚେଞ୍ଜ ହେଇକି ତାହା ଆମର 12 PM ରେ ଆମେ କ୍ଲାସ୍ କରିବା। ବୁଝିପାରିଲ ସମସ୍ତେ? 12 ନୁହଁ 1ଟାରେ କରିବା। ଓକେ, ଠିକ୍ ଅଛି, ଏମିତି ଏବେ ଯେମିତି 1ଟାରେ ଆମେ କ୍ଲାସ୍ କରୁଛେ 1ଟାରେ କ୍ଲାସ୍ କରିବା, ଠିକ୍ ଅଛି। ବଢ଼ିବା କ୍ୱେଶ୍ଚନ ନମ୍ବର 12 କୁ, 12 ନମ୍ବର ପ୍ରଶ୍ନ। ଏବେ 12 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଆସିବ? ଓକେ, ସମସ୍ତେ ଆନ୍ସର ଦେଇସାରିଛ, ଏ ହେବ ରାଇଟ୍ ଆନ୍ସର। ତ କିଛି ଷ୍ଟୁଡେଣ୍ଟସ୍ ଆମର ଆନ୍ସର ଦେଇସାରିଛନ୍ତି। ତ ବଢ଼ିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 13। ଚାଲ 13 ନମ୍ବର କ୍ୱେଶ୍ଚନର କ'ଣ ହେବ ରାଇଟ୍ ଆନ୍ସର ସମସ୍ତେ କହିଦିଅ। ଭେରି ଗୁଡ୍। 13 ନମ୍ବର କ୍ୱେଶ୍ଚନ ଆମର ଏଠାରେ ଆସିବ କ୍ରସ୍ ଟାଇପ୍ର, ଏମିତି ଆସିବ କ୍ରସ୍ ଟାଇପ୍ର, ଆଉ ମଝିରେ କେବଳ ଗୋଟେ ଗାର ରହିବ, ମଝିରେ କେବଳ, ଯାହାକି ଆମର ଅପସନ୍ ବି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। 13 ନମ୍ବର କ୍ୱେଶ୍ଚନ ବି ହେବ ଆମର ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଓକେ, କ୍ୱେଶ୍ଚନ ନମ୍ବର 14। ଆଗକୁ ମ୍ୟାଥମେଟିକ୍ସ କ୍ଲାସ୍ ଅଛି, ତ ସମସ୍ତେ ଲାଷ୍ଟ ଯାଏ ଜଏନ୍ କରିବ। ଦେଖିବି ମୁଁ ମ୍ୟାଥମେଟିକ୍ସରେ କିଏ କେତେ ସ୍କୋର କରୁଛି। ଠିକ ଅଛି, ତ ଆମର ଦେଖିବା କେତେ ନମ୍ବର କ୍ୱେଶ୍ଚନ ନେକ୍ସଟ, 14 ନମ୍ବର କ୍ୱେଶ୍ଚନ। 14 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ ସମସ୍ତେ କହିଦିଅ। ଭେରି ଗୁଡ୍, କିଛି ଜଣ ଆମର ଆନ୍ସର ଦେଇ ସାରିଛନ୍ତି, ଯାହାକି ଆମର ଏମିତି ଆସିବ ଆଉ ଗୋଟେ ଗାର ଏମିତିଆ ଯିବ। କେଉଁଥିରେ ଅଛି? ଯାହା ଆମର ଅପସନ୍ ସି ରେ ଅଛି ଠିକ ଉତ୍ତର। 14 ନମ୍ବର ସି ହେବ ଠିକ ଉତ୍ତର। ବୁଝିଲା? କ୍ୱେଶ୍ଚନ ନମ୍ବର 15, 15 ନମ୍ବର ପ୍ରଶ୍ନ ଦେଖିବା କିଏ ଠିକ ଉତ୍ତର ଦେଉଛି। Very good. Question number 15 ଏଠାରେ ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଏ ଦୁଇଟା ଚିତ୍ର ସମାନ ଅଛି, ତ ଯଦି ଆମର ଏଇ ଦୁଇଟା ଚିତ୍ର ମଧ୍ୟ ସମାନ ଆସିବ, ଡି ହେବ ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା ସମସ୍ତେ? ତ ଏହା ଥିଲା କିଛିଟା ମାନସିକ ଦକ୍ଷତା ପ୍ରଶ୍ନ, ଜଷ୍ଟ ଆମେ ଆଲୋଚନା କରୁଥିଲେ। ତ ଏବେ ଯିବା ଆମେ ଗଣିତ ପ୍ରଶ୍ନ ଆଡ଼କୁ, ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର ଦେଉଛି। ତ ସେ ଯାଇ ପୁଣି କହିବି ସମସ୍ତଙ୍କୁ, ଯେଉଁମାନେ ଏଯାଏ ଆମର କ୍ଲାସଟିକୁ ଲାଇକ୍ କରିନ, କ୍ଲାସ୍ ଯଦି ଭଲ ଲାଗୁଛି ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ, ସେମାନେ ମଧ୍ୟ ଆମର ଲାଇଭ୍ କ୍ଲାସ୍ କ'ଣ କରିବେ, ଜଏନ୍ କରିବେ। ଓକେ, ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। ଆମର କ୍ୱେଶ୍ଚନ ଅଛି ମ୍ୟାଥମେଟିକ୍ସ ଉପରେ, ଗଣିତ ପ୍ରଶ୍ନ। ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର କହିପାରିବ। ଓକେ, 27,027ରେ ଦୁଇଟି ଯାକ ଦୁଇର ସ୍ଥାନୀୟ ମାନର ଅନ୍ତର କେତେ? ଆମର ଦୁଇଟା ଦୁଇ ଅଛି, ସେହି ଦୁଇ ମାନଙ୍କର ସ୍ଥାନୀୟ ମାନର ଅନ୍ତର କେତେ ସମସ୍ତେ କୁହ। କ୍ୱେଶ୍ଚନ ନମ୍ବର 51, 27,027, ଏଠାରେ ଦୁଇଟା ଦୁଇ ଅଛି, ଗୋଟେ ଦୁଇ ଆଉ ଗୋଟେ ଦୁଇ, ତ ଏହି ଦୁଇ ମାନଙ୍କର ସ୍ଥାନୀୟ ମାନର ଅନ୍ତର, ତାହେଲେ ପ୍ରଥମ ସଂଖ୍ୟାର 20,000 ହେଲା ଆମର କ'ଣ ସ୍ଥାନୀୟ ମାନ, ଆଉ ଦ୍ୱିତୀୟ ସଂଖ୍ୟାର 20, ଯଦି ବିଯୋଗ କଲେ ଆମର ଆନ୍ସର କେତେ ହେବ? ଭେରି ଗୁଡ୍, ଲାଷ୍ଟକୁ 80 ଆସିବ, 9 9 1 1 9 9 8 0, ଅପସନ୍ ଏ ହେବ ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଇଗଲା? ତ ଆମର ରାଇଟ୍ ଆନ୍ସର ହେଇଯିବ option A. Next question number 52, 43.2 ହରଣ 1.2 କଲେ କେତେ ହେବ? ଆମେ ଦଶମିକ ସଂଖ୍ୟାର ଗୁଣନ ହରଣ ପଢ଼ିଥିଲେ ସମସ୍ତେ। ତ ଆମେ କ'ଣ କରିବା ଦେଖ, 43.2 ହରଣ 1.2, ଆମେ 12 ପଣିକିଆରେ ପ୍ରଥମେ କାଟିଦେବା, ଠିକ ଅଛି। 432 ହରଣ 12 କରିଦେବା, 12 ପଣିକିଆରେ କାଟିକି ଆମେ ଦଶମିକ ସଂଖ୍ୟା ବସେଇଦେବା। 12 ତିରି 36, 12, ହଁ 12 ତିରି 36 ଗଲା ଆମର, 72 ରହିଲା, 1272, ତ 36 ଆସିଲା। ଉପରେ ଗୋଟେ ଆମର କ'ଣ ଥିଲା ଦଶମିକ ବିନ୍ଦୁ ଥିଲା, ତଲେ ଗୋଟେ ଆମର ଦଶମିକ ବିନ୍ଦୁ ଅଛି। ତ ଏଠାରେ ଆମର କ'ଣ ଆସିବ, ଗୋଟେ ଦଶମିକ ଗୋଟେ ଦଶମିକ କଟିଗଲା, ତାହେଲେ ରାଉଣ୍ଡ ଫିଗର ହେବ ଆମର ରାଇଟ୍ ଆନ୍ସର, 36 ହେବ ରାଇଟ୍ ଆନ୍ସର। 52 ନମ୍ବର କ୍ୱେଶ୍ଚନ ଡି ହେବ ଠିକ ଉତ୍ତର। ଯଦି ଗୁଣନ ହେଇଥାନ୍ତା ଏ ଦଶମିକ ସଂଖ୍ୟା ଦୁଇଟା ମିଶି ଯାଇଥାନ୍ତା ଏବଂ ଦୁଇଟା ଦଶମିକ ହେଇଥାନ୍ତା, ଦଶମିକ ପରେ ଦୁଇଟା ସଂଖ୍ୟା ହରଣ ହେଇଗଲେ କଟିଯିବ, ଯେତିକି ଥିବ ସେତିକି କଟିଯିବ। ଓକେ ବିଶ୍ୱଜିତ ଠିକ ଅଛି, ଓମ୍ ମଧ୍ୟ ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 53, 45, 75 ଏବଂ 125ର ଲସାଗୁ କେତେ? ସମସ୍ତେ ଲସାଗୁ ନିର୍ଣ୍ଣୟ କରିକି କୁହ କେତେ ହେବ ରାଇଟ୍ ଆନ୍ସର। Very good, 45, 75, 125, ତ ସବୁ ଆମର 5ରେ ପ୍ରଥମେ ଯିବ, 5 ନୂଆ 45, 5 1 5, 5 ପଞ୍ଚା 25, 5 ଦୁଣେ 10, 5 ପଞ୍ଚା 25, ଆଉ ପୁଣି 5ରେ ଯିବ, 5 9କୁ ଓହ୍ଲେଇ ଦେବା, 5 ତିରି 15, 5 ପଞ୍ଚା 25, ଆଉ ଥରେ ଯିବ 3ରେ, 3 ତିରି 9, 3 1 3 5। ଏବେ ଆମେ ଗୁଣନ କରିବା, 5 ପଞ୍ଚା 25, 25 ତିରି 75, ବୁଝି ହେଉଛି? 75 ଗୁଣନ ପୁଣି ଆମେ କେତେ କରିବା, 3 କରିବା, ତ 75 ତିରି ଆମର ହେଇଯିବ 3 ପଞ୍ଚା 15, 5 3 ସତା 21 1 22, 225, 225 1 225, ତା ସହ ଆମେ କ'ଣ କରିଦେବା, 5କୁ ଗୁଣନ କରିଦେବା, ଗୁଣନ କରିଦେଲେ ହେଇଯିବ 1125। ରାଇଟ୍ ଆନ୍ସର ହେବ ଅପସନ୍ ଡି। ବୁଝିଲା? 53 ନମ୍ବର କ୍ୱେଶ୍ଚନ ଡି ହେବ ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, ନେକ୍ସଟ ପଢ଼ିବା କ୍ୱେଶ୍ଚନ ନମ୍ବର 54 କୁ, 54 ନମ୍ବର ପ୍ରଶ୍ନ। ଭେରି ଗୁଡ୍, 17କୁ 19 ଥର ମିଶେଇଲେ ମିଶାଣ ଫଳ କେତେ ହେବ? ସିଧାସଳଖ କହିଲେ 17 ଗୁଣନ 19। ଚଲ ସମସ୍ତେ କହିଦିଅ, 17 ଗୁଣନ 19। ଭେରି ଗୁଡ୍, ଏଠାରେ ଆମର ରାଇଟ୍ ଆନ୍ସର ହେଇଯିବ କେତେ, 323, ଯାହାକି ଆମର ଅପସନ୍ ବି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର, ବି ହେବ ଆମର ରାଇଟ୍ ଆନ୍ସର। ଠିକ ଅଛି, ବଢ଼ିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 55। ଏଠାରେ ସରଳ କର ଦେଇଛି। କ୍ୱେଶ୍ଚନ ନମ୍ବର 55, 96 ହରଣ 12 ହରଣ 8, ୟାକୁ ସମାଧାନ କଲେ କେତେ ହେବ? ଚାଲ ସମାଧାନ କରିଦେବା। ଏଠାରେ କହିଛି 96 ହରଣ 12 ହରଣ 8, 12 ହରଣ 8କୁ ଆମେ କ'ଣ କରିପାରିବା, 96 ହରଣ 12 ବିଭକ୍ତକ 8 ଲେଖିପାରିବା। ତ ଏଟା କ'ଣ ହେଇଯିବ, ଓଲଟି ଯାଇକି ଗୁଣନ ହେଇଯିବ, 96 ଗୁଣନ 8 ବିଭକ୍ତ 12, 12 ଅଷ୍ଟା 96, 8 ଅଷ୍ଟା 64। ରାଇଟ୍ ଆନ୍ସର ହେଇବ ଆମର ଅପସନ୍ ଡି। ଯେଉଁମାନେ ଡି କହୁଛ, କ୍ୱେଶ୍ଚନ ନମ୍ବର 55 ରାଇଟ୍ ଅଛି ଆନ୍ସର। ବୁଝିଲା? ସମାପିକା ଓକେ, ଅନ୍ନପୂର୍ଣ୍ଣା, ମଞ୍ଜୁଲତା ସି ହେବନି, ଡି ହେବ right answer. Mamata Nayak okay, କଳାକାର very good, Om right answer. ଠିକ ଅଛି, ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 56 କୁ। ପ୍ରଥମ ଚାରିଟି ଗଣନ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଚାରିଟି ଗଣନ ସଂଖ୍ୟା କେଉଁ କେଉଁଟା ଚାରିଟା? 1, 2, 3, 4, ଏହି ଚାରିଟା ସଂଖ୍ୟାକୁ ମିଶାଇଲେ କେତେ ହେବ? ସମସ୍ତେ ଜାଣିଛେ। Question number 56 very good, option 2 ହେବ ରାଇଟ୍ ଆନ୍ସର, 10। ବୁଝିଲା ସମସ୍ତେ? ଓକେ, ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 57, 3 ପୂର୍ଣ୍ଣ 3 ବିଭକ୍ତ ହଜାରେକୁ ଦଶମିକ ସଂଖ୍ୟାରେ ଲେଖିଲେ କେତେ ହେବ? ଦେଖ ଏଠାରେ 3 ପୂର୍ଣ୍ଣ କହିଲେ 3 ଏକକ, ବାକି ରହିଲା 3 ବିଭକ୍ତ ହଜାରେ, 3 ବିଭକ୍ତ ହଜାରେକୁ ଆମେ କେତେ ଲେଖିପାରିବା? ଦଶମିକ ସଂଖ୍ୟା ପରେ ଆମର 3ଟା ସଂଖ୍ୟା ରହିବ, ତାହେଲେ 0 0 3। 57 ନମ୍ବର ପ୍ରଶ୍ନ କେମିତି ସମାଧାନ କଲି ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟାକୁ ଆମେ ଏକକରେ ଲେଖିଦେଲେ 3 ଏକକ, ଆଉ 3 ବିଭକ୍ତ ଯେଉଁ ହଜାର ଥିଲା ତ ଏଠାରେ ଆମେ କ'ଣ ଲେଖିପାରିବା? ୟାକୁ 0.003।
ଦଶମିକ ସଂଖ୍ୟା ପରେ ତିନିଟା ସଂଖ୍ୟା ଆମେ ଲେଖିଦେଲେ, ଯାହାକି ଆମର ଅପସନ୍ ଡି ହେଇଗଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 58 କୁ। 20 ଏବଂ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 20 ଆଉ 40 ମଝିରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖିବା କିଏ କିଏ ଜାଣିଛ। କ୍ୱେଶ୍ଚନ ନମ୍ବର 57। ପ୍ରଥମେ ଆସିବ ଆମର 23, ତାପରେ ଆସିବ 29, ତାପରେ ଆସିବ 31, ଆଉ ଗୋଟେ ଆସିବ 37। ଏଇଟା ଆମର 20ରୁ 40 ମଧ୍ୟରେ ସଂଖ୍ୟା। କ୍ୱେଶ୍ଚନ ନମ୍ବର 58, ଯାହାକି ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର। ଚାରିଟା ମୌଳିକ ସଂଖ୍ୟା ଅଛି। ବୁଝିହେଲା? ଯିଏ ଡି କହୁଛ ତାଙ୍କ ଉତ୍ତର ଭୁଲ ଅଛି, ଯିଏ ବି କହୁଛ ତାଙ୍କ ଉତ୍ତରଟା ସମ୍ପୂର୍ଣ୍ଣ ସଠିକ ଅଛି। Very good. ବଢ଼ିବା କ୍ୱେଶ୍ଚନ ନମ୍ବର 59 କୁ। ଏଟା ଆମର ସମୟ ବା ବେଗ ଉପରେ ଅଛି, ଘଣ୍ଟା ଯାହା କହୁଛୁ ଆମେ। କଟକରୁ ମାଣିଆବନ୍ଧ ଦୂରତା 80 କିଲୋମିଟର। ଘଣ୍ଟାକୁ 60 କିଲୋମିଟର ବେଗରେ ଏକ କାର କଟକରୁ ବାହାରି କେତେ ସମୟରେ ମାଣିଆବନ୍ଧରେ ପହଞ୍ଚିବ? ଦେଖ, ଏକ ଘଣ୍ଟାରେ ଯିବ କେତେ? 60 କିଲୋମିଟର। ତ ଟୋଟାଲ ତାକୁ କେତେ କିଲୋମିଟର ଯିବାର ଅଛି? 80 କିଲୋମିଟର। ତାହେଲେ 80 କିଲୋମିଟରରୁ 60 ଗଲା, ବାକି ରହିଲା କେତେ? 20 କିଲୋମିଟର। ତ 20 କିଲୋମିଟର ଆମର ତିନିଟା ହେଇଥିଲେ 60 ହେଇଥାନ୍ତା। ତ 60 କିଲୋମିଟର 60 ମିନିଟ୍, 60 କିଲୋମିଟରକୁ 60 ମିନିଟ୍ ଲାଗୁଛି ଘଣ୍ଟାଏକୁ। ତ 80 କିଲୋମିଟରକୁ କେତେ ମିନିଟ୍ ଲାଗିବ? 80 ମିନିଟ୍ ନିଶ୍ଚିତ ଭାବେ ଲାଗିବ। 80 ମିନିଟ୍କୁ ଆମେ କେତେ କହିବା? 1 ଘଣ୍ଟା 20 ମିନିଟ୍। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? 60 କିଲୋମିଟରକୁ 1 ଘଣ୍ଟା ବା 60 କିଲୋମିଟରକୁ 60 ମିନିଟ୍, 1 କିଲୋମିଟରକୁ 1 ମିନିଟ୍, 80 କିଲୋମିଟରକୁ 80 ମିନିଟ୍। 80 ମିନିଟ୍କୁ ଆମେ ଲେଖିବା 1 ଘଣ୍ଟା 20 ମିନିଟ୍। କ୍ୱେଶ୍ଚନ ନମ୍ବର 60। 6 ଜଣିଆ ଏକ ପରିବାରରେ ହାରାହାରି ବୟସ 28 ବର୍ଷ। ଆମେ ସବୁବେଳେ ଆଲୋଚନା କରୁଛେ ହାରାହାରି ପ୍ରଶ୍ନ, ତ ସମସ୍ତଙ୍କ ଉତ୍ତର ସଠିକ ହେବା ଦରକାର। 6 ଜଣିଆ ଗୋଟିଏ ପରିବାରର ହାରାହାରି ବୟସ 28 ବର୍ଷ। ଗୋଟିଏ ଶିଶୁ ଜନ୍ମ ହେଲା ମାତ୍ରେ ହାରାହାରି ବୟସ କେତେ ହେଲା? ତ ଆମେ ଏଠାରେ ଦେଖ ଗୋଟେ ଜିନିଷ, 28 ବର୍ଷ ଥିଲା ଜଣକୁ, କେତେ ଜଣ ଥିଲେ? 6 ଜଣ। ତାହେଲେ ମୋଟ କେତେ ହେଉଥିଲା ଆମେ ପ୍ରଥମେ ନିର୍ଣ୍ଣୟ କରିବା। ବୁଝି ହେଉଛି? Biren sir Odia, thank you sir. ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 60। ତ ଏଠାରେ 6 ଜଣିଆ ଏକ ପରିବାରରେ ହାରାହାରି ବୟସ 28 ବର୍ଷ ଥିଲା। ଗୋଟିଏ ଶିଶୁ ଜନ୍ମ ହେଲା ମାତ୍ରେ ହାରାହାରି ବର୍ଷ କେତେ ହେଲା? ଆମେ ଜାଣିଛେ ହାରାହାରି କେମିତି ସମାଧାନ କରିବା। ହାରାହାରି କହିଲେ ଆମେ ମୋଟ ବୟସ, ମାନେ 6 ଜଣଙ୍କର ବୟସ ଯଦି ଆମେ ହାରାହାରି ବାହାର କଲେ 28 28 ପଡ଼ିଥାଏ, ତ ତାଙ୍କର ଟୋଟାଲ ବର୍ଷ କେତେ ହେବ? 6 ଅଷ୍ଟା 48, 8 ରହିଲା 4, 6 ଦୁଣେ 12, 4 ଆମର 16, 168 ଇୟର୍ସ ଥିଲା ସେମାନଙ୍କର ଟୋଟାଲ ବର୍ଷ। ବୁଝିଗଲା? ଏବେ କେତେ ଜଣ ହେଇଗଲେ ସେମାନେ? ଆଉ ଜଣେ ଶିଶୁ ଜନ୍ମ ହେଇଛି, ତ 7 ଜଣ ହେଇଗଲେ। ତ 168 ବର୍ଷକୁ ଆମେ 7 ଜଣ ମଧ୍ୟରେ ଭାଗ କରିଦେଲେ ଉତ୍ତରଟା ପାଇଯିବା, ଯାହା ହେଇଯିବ ଆମର 7 ଦୁଣେ 14, 7 ଚଉ 28, 24 ବର୍ଷ। କେଉଁମାନେ ଆନ୍ସର ଦେଇଛ? 3 ନମ୍ବର ପ୍ରଶ୍ନ ଆମର 60 ନମ୍ବର କ୍ୱେଶ୍ଚନ ଅପସନ୍ ସି ହେବ ରାଇଟ୍ ଆନ୍ସର। ଓକେ, ସମାପିକା କଳାକାର very good, Niranjan right answer, Annapurna ଠିକ ଅଛି। ସମସ୍ତଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 61। 61 କ୍ୱେଶ୍ଚନ ହେଉଛି 32,045ର ନିକଟତମ ପୂର୍ଣ୍ଣ ଶତକ କେତେ? ଶତକ କହିଲେ 100 ସଂଖ୍ୟା, ମାନେ ୟାର ନିକଟତମ 100 ସଂଖ୍ୟା କେତେ 32,045ର? ଚାଲ ସମସ୍ତେ ଆନ୍ସର ଦେଇଦିଅ 61 ନମ୍ବର କ୍ୱେଶ୍ଚନର ଆନ୍ସର। Very good. ତ ଗୋଟେ ଜିନିଷ ଦେଖ, ଆମର ସବୁବେଳେ ମୁଁ କହିଛି 100 ଯଦି ଅଛି 50 ପ୍ଲସ୍ ଯଦି ଆସିବ ନେକ୍ସଟ 100କୁ ଯିବା, 50ରୁ କମ୍ ହେଇଗଲେ 100 ପଛକୁ ଘୁଞ୍ଚି ଆସିବା। ତାହେଲେ ଏଠାରେ 0 ଅଛି, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର, 32,000। ଠିକ ଅଛି, ଯଦି ଏଠାରେ ଓଲଟା ଦେଇଥାନ୍ତା, ମନେକର ପିଲାମାନେ 32,054 ଦେଇଥାନ୍ତା, ତାହେଲେ ନିକଟତମ ଶତକ ସଂଖ୍ୟା କେତେ ହେଇଥାନ୍ତା? 32,100 ହେଇଥାନ୍ତା ଆମର ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? Okay, very good. Saswati Deuri ଠିକ ଅଛି। କ୍ୱେଶ୍ଚନ ନମ୍ବର 61 ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ଏ। କେଉଁମାନେ ରାଇଟ୍ ଆନ୍ସର ଦେଇଛନ୍ତି ଦେଖ, Narmada, Satyananda very good, Manjulata okay, ଠିକ ଅଛି। ସମସ୍ତଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। ବଢ଼ିବା କ୍ୱେଶ୍ଚନ ନମ୍ବର 62 କୁ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 108 ମିଟର ହେଲେ କ୍ଷେତ୍ରଫଳ କେତେ? ବୁଝିପାରୁଛ? Very good. ଏଠାରେ ଆସିଲା ଗୋଟେ ବର୍ଗକ୍ଷେତ୍ର, ତ ୟାର ପରିସୀମା ହେଉଛି 108 ମିଟର। ପରିସୀମା କହିଲେ ଆମେ କ'ଣ ଜାଣିଛେ? 4 ଗୁଣନ ବାହୁ, 4 ଗୁଣନ ବାହୁ କଲେ ଆମର 108 ହେବ। ତ 108କୁ ଆମେ 4 ଭାଗ କରିଦେବା, 4 ଦୁଣେ 8, 4 ସତା 28। ତ ଗୋଟିଏ ବାହୁ ହେଇଗଲା ଆମର 27 ମିଟର। ଯଦି ଗୋଟିଏ ଗୋଟିଏ ବାହୁ 27 ମିଟର ହେଲା, ତାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସମାନ ଆମେ ସମସ୍ତେ ଜାଣିଛେ। ଦେଖ, କେହି ମଧ୍ୟ ଆନ୍ସର ଦେଖିକି କ୍ୱେଶ୍ଚନ୍ ମାନେ ଆନ୍ସର ଦେଖିକି କମେଣ୍ଟ କରନି, ନିଜେ ସମାଧାନ କର ପେନ୍ ପେପର ନେଇକି, ଯେଉଁମାନେ ଆକ୍ଚୁଆଲି ନବୋଦୟରେ ସକ୍ସେସ୍ ହେବାକୁ ଚାହୁଁଛ। ତ ଏବେ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କହିଲେ ବାହୁ ଗୁଣନ ବାହୁ, 27 ଗୁଣନ 27, ସମସ୍ତେ ଗୁଣନ କରିଦେବା। 27ର ବର୍ଗ ଯାହାକୁ ବାହାର କରିବା ଆମେ, ତ 27 ଗୁଣନ 27 ଆମେ କରିଦେଲେ ହେଇଯିବ ଏଠାରେ 7 ସତା 49, ଯାହାକି 729 ବର୍ଗ ମିଟର। ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, ଠିକ ଅଛି, ବଢ଼ିବା କ୍ୱେଶ୍ଚନ୍ ନମ୍ବର 63 କୁ। ଏଠାରେ ସରଳ ସୁଧ ଉପରେ ପ୍ରଶ୍ନ ଅଛି। ଯେଉଁମାନେ ଜାଣିଛ ସରଳ ସୁଧ ନିଶ୍ଚିତ ଭାବେ ଜାଣିଥିବ। ବାର୍ଷିକ 6% ସୁଧ ହାରରେ ଟଙ୍କା 4000 କେତେ ବର୍ଷରେ 4480 ହେବ? ପ୍ରଶ୍ନଟିକୁ ବୁଝିନିଅ ସମସ୍ତେ। ବାର୍ଷିକ 6% ସୁଧ ହାର, ତାହେଲେ ଏଠାରେ ଆମେ ଜାଣିଲେ ରେଟ୍ ବା ସୁଧ ହାର ଆସିଲା ଆମର କେତେ? 6%। ମୂଳଧନ କେତେ? 4000। ଟାଇମ୍ ଏଠାରେ ଆମକୁ କହିନି, କିନ୍ତୁ ଇଣ୍ଟରେଷ୍ଟ ଆମେ ଜାଣିଲେ 480। କେମିତି? ସମୂଳ ସୁଧ 4480 ଅଛି, ତାହେଲେ ଆଇ ବା ଇଣ୍ଟରେଷ୍ଟ ହେଇଗଲା ଆମର 480। ତ ଗୋଟେ ଜିନିଷ ଦେଖ, 6% ହାରରେ ଯଦି ଦେଖିବା 480 ଟଙ୍କା ହେଉଛି, ବୁଝିହେଲା? ଯଦି 480କୁ ଆମେ 6ରେ ଭାଗ କରିଦେବା ରାଇଟ୍ ଆନ୍ସରଟା ପାଇଯିବା, ନହେଲେ ଆମେ ଏଠାରେ ଫର୍ମୁଲାରେ ଯିବା। ଚାଲ, 480 ସମାନ 4000 ଗୁଣନ 6 ବିଭକ୍ତ 100, 0 0 0 0 କଟିଗଲା, 424 240 ଆସିଲା। 480 ହରଣ 240 ଯଦି ଆମେ କରିଦେବା, 24 ଦୁଣେ 48, 2 ବର୍ଷ ହେବ ଆମର ରାଇଟ୍ ଆନ୍ସର। 63 ନମ୍ବର କ୍ୱେଶ୍ଚନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲ? ତ ଆମେ ଆଉ ଗୋଟେ ମାରାଥନ କ୍ଲାସ୍ କରିବା ସରଳ ସୁଧ ଉପରେ, କାରଣ ସରଳ ସୁଧ ଏବଂ ଶତକଡ଼ା ଲାଭ କ୍ଷତିରୁ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ ଏବଂ ସାଙ୍ଗମାନଙ୍କ ସହ ସବୁବେଳେ ସେୟାର କରିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 64। ତ ସମସ୍ତେ ୟାର ଗସାଗୁ କୁହ, 270, 405, 432ର ଗସାଗୁ କେତେ ସମସ୍ତେ କୁହ। ଭେରି ଗୁଡ୍, ଓକେ, ଠିକ୍ ଅଛି। ଗସାଗୁ ଆମେ ନିର୍ଣ୍ଣୟ କରିବା। ସମସ୍ତେ ଜାଣିଛେ କେମିତି ଗସାଗୁ ନିର୍ଣ୍ଣୟ କରିଥାଉ। 270, 405, 432, ୟାର ଯଦି ଗସାଗୁ ନିର୍ଣ୍ଣୟ କରିବା କେତେରେ ଯିବ? 7 2 9, 5 4 9, 4 3 7 2 9। ପ୍ରଥମେ 3ରେ ଯିବ, 3 9 27, 3 0 0, 3 1 3, 3 3 9, 3 5 15, 3 1 3, 3 4 12, 3 4 12। ପୁଣି ଆମର ଯିବ 3ରେ, 3 3 9, 3 0 0, 3 4 12, 3 5 15, 3 4 12, 3 ଅଷ୍ଟା 24। ପୁଣି 3ରେ ଯିବ, 3 ଦଶା 30, 3 1 3, 3 5 15, 3 1 3, 3 6 18। ତ ଆଉ ଯିବନି, ଯାହାକି ଆମର 3 ଗୁଣନ 3 ଗୁଣନ 3, 3 3 9 3 27, ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିଗଲା? 64 ନମ୍ବର କ୍ୱେଶ୍ଚନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, ବଢ଼ିବା କ୍ୱେଶ୍ଚନ୍ ନମ୍ବର 65 କୁ। 65 ନମ୍ବର ପ୍ରଶ୍ନ, ଗୋଟିଏ ଆୟତଘନର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 4, 2 ଏବଂ 10 ସେଣ୍ଟିମିଟର, ଏହାର ଆୟତନ କେତେ? ଆୟତନ କହିଲେ ଆମେ ଜାଣିଛେ ଲମ୍ବ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏସବୁ ଜିନିଷ ମିଶିକି ଆମର କ'ଣ ହେଇଥାଏ? ଆୟତନ ହେଇଥାଏ। ସମସ୍ତେ ଗୁଣନ କରିଦିଅ, ରାଇଟ୍ ଆନ୍ସର ବାହାରିଯିବ ସମସ୍ତଙ୍କ ଏବେ। 4 ଦୁଣେ 8 ଦଶା 80, ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର, 80 ହେବ ରାଇଟ୍ ଆନ୍ସର। ଓକେ, ସମାପିକା, ମାନସୀ ନାୟକ, କଳାକାର, ନିତ୍ୟାନନ୍ଦ, ପଙ୍କଜ, ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ୍ ଅଛି। ସି ହେବ ଏଠାରେ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବଢ଼ିବା କ୍ୱେଶ୍ଚନ୍ ନମ୍ବର 66 କୁ। ମୋ ପାଖରେ ଜମା ଥିବା ଟଙ୍କା 42ରୁ ଟଙ୍କା 30 ଖର୍ଚ୍ଚ ହେଇଗଲା, ତାହେଲେ ମୋ ପାଖରେ ଆଉ କେତେ ଅଂଶ ବଳକା ରହିଲା? ଦେଖ, ଏଠାରେ କେତେ ଟଙ୍କା ବଳିଲା ପଚାରିନି, ଏଠାରେ ପଚାରିଛି। ଠିକ ଅଛି ଓମ୍, ଭେରି ଗୁଡ୍। କ୍ୱେଶ୍ଚନ୍ ନମ୍ବର 66 ଆନ୍ସର ଦେଇଦିଅ। କେତେ ଟଙ୍କା ବଳିଛି ଆମର? 12 ଟଙ୍କା ବଳିଛି, କିନ୍ତୁ କେତେ ଅଂଶ ବଳିଛି? 42 ଟଙ୍କାରୁ 12 ଟଙ୍କାଟା କେତେ ଅଂଶ ହେବ ସମସ୍ତେ କୁହ। ଏଠାରେ ଆମେ କ'ଣ କରିବା? 12 ବିଭକ୍ତ 42କୁ ଆମେ ଲଘିଷ୍ଠ ରୂପ କରିଦେବା। 212, 2 ଦୁଣେ 4, 2 1 2, ପୁଣି 3ରେ ଯିବ, 3 ଦୁଣେ 6, 3 ସତା 21। ତାହେଲେ ଆନ୍ସର ହେଇଗଲା ଆମର 2 ବିଭକ୍ତ 7। ବୁଝିହେଲା? ଅପସନ୍ ସି ହେବ ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର। ବଢ଼ିବା କ୍ୱେଶ୍ଚନ୍ ନମ୍ବର 67। ମୁଁ ସବୁବେଳେ କହିଛି ଦଶମିକ ସଂଖ୍ୟାର ଗୁଣନ ଆମେ କେମିତି କରିବା, ତ ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର କହିପାରିବ। ଦଶମିକ ସଂଖ୍ୟାର ଗୁଣନ ଆମେ ଜାଣିଛେ ନା, ସମସ୍ତେ ଜାଣିଛେ। ତ ଏଠାରେ କ'ଣ କରିଦେବା? ସବୁ ସଂଖ୍ୟାକୁ ଗୁଣନ କରିଦେବା ଏବଂ ଦଶମିକ ସଂଖ୍ୟା କେତେଟା ଅଛି ଗଣିଦେବା। ଦେଖ, 6 ପଞ୍ଚା 30, 30 ସତା 210 ଲେଖିଦେଲେ। ଏଠାରେ ଆମେ ଦଶମିକ ପ୍ରଥମେ ଦୁଇଟା ଥିଲା, ତାପରେ ଗୋଟିଏ, ତାପରେ ଗୋଟିଏ, ସବୁକୁ ଯଦି ମିଶାଇ ଦେବା 2 1 3 1 4, ଦଶମିକ ସଂଖ୍ୟା ପରେ ଚାରିଟି ସଂଖ୍ୟା ରହିବ। ତାହେଲେ ପ୍ରଥମେ 1 2 3ଟା ଆସିଛି, ଆଉ ଗୋଟେ ଜିରୋ ବସାଇ ଦେବା ଏବଂ ଲେଖିଦେବା 0.0210, ଯାହାକି ଆମର ଅପସନ୍ 0.0210 କହିଲେ ମଧ୍ୟ ଚଲିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 67, 210 କହିଲେ ଯାହା, ଆମର 21 କହିଲେ ମଧ୍ୟ ତାହା, ବୁଝିଲା? ଅପସନ୍ ଏ ହେବ ଠିକ ଉତ୍ତର। କୁନି ବେହେରା ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 68। ଆଉ କିଛିଟା ପ୍ରଶ୍ନ ଅଛି, ସମସ୍ତେ ଧୈର୍ଯ୍ୟର ସହ ସମାଧାନ କର ଏବଂ ଉତ୍ତର ଦେଇ ଚାଲ। ଚିନା ଓ ମୀନା ଗୋଟିଏ କାମକୁ 10 ଦିନରେ କରିପାରନ୍ତି। ଯଦି ମୀନା ଏହା ଏକାକୀ ତାହାକୁ 30 ଦିନରେ କରିପାରେ, ତେବେ ଚିନା ଏକାକୀ କେତେ ଦିନରେ କରିପାରିବ? ବୁଝିପାରୁଛ ସମସ୍ତେ? ଏଠାରେ ଦୁଇ ଜଣ ଅଛନ୍ତି, ଚିନା ଓ ମୀନା। ସମୟ କାର୍ଯ୍ୟ ଉପରେ ପ୍ରଶ୍ନ। ଚିନା ଯଦି ଏକା କରିବ 30 ଦିନ ଲାଗିବ, ଠିକ ଅଛି। ମୀନା କଲେ କେତେ ଦିନ ଲାଗିବ? ଆଉ ଚିନା ମୀନା ମିଶିକି କଲେ 10 ଦିନରେ ସେ କାମଟା ସରିବ। ଦେଖ କେମିତି ସମାଧାନ କରିବା। ଏଠାରେ ଚିନା ଯଦି ଟୋଟାଲ 30 ଦିନ କରୁଛି, ଦିନକୁ ସେ 1 ବିଭକ୍ତକ 3 ଅଂଶ କରିବ। ମୀନା ଯେତିକି ବି କରୁ, ଏ ଦୁଇ ଜଣ ମିଶିକି କଲେ କେତେ ଦିନ ଲାଗିବ? 10 ଦିନ ସମୟ ଲାଗିବ। ବୁଝିହେଉଛି? ତ ଏଠାରେ ଆମେ କ'ଣ କରିବା? 1 ବିଭକ୍ତକ 3 ଅଂଶ ଆଉ କେତେ ଅଂଶ ମିଶେଇକି 10 ଦିନ କରିଦେଲେ ତାହା 1 ହେଇଯିବ। ବୁଝିହେଉଛି? Very good. Question number 68। ତ ଦେଖ ଏଠାରେ ରାଇଟ୍ ଆନ୍ସର କେତେ ହେବ, କେମିତି ସମାଧାନ କରିବା? ମନେକର ଅପସନରୁ ନେଇଯିବା, ଠିକ ଅଛି। ଅପସନରୁ ପ୍ରଥମେ ନେଇଯିବା। ଯଦି ଆମେ 1 ବିଭକ୍ତକ 30 ଗୋଟେ ଦିନରେ ସେ କେତେ କରୁଛି? 1 ବିଭକ୍ତକ 30 ଅଂଶ କରୁଛି। ଆଉ ଇଏ ଯଦି ଆମର କଲା 1 ବିଭକ୍ତକ 20 ଅଂଶ, ଦୁଇଟାକୁ ଆମେ ଲସାଗୁ ନେଇଗଲେ 60 ହେଇଗଲା, 20 ଆଉ 30 50 ବିଭକ୍ତ 60, 5 ବିଭକ୍ତ 6 ହେଇଗଲା ଇଣ୍ଟୁ 10। ତ 20 ଦିନ ହେବନି, ଏଠାରେ 15 ଦିନ ହେବ। ଯଦି 15 ନେଲେ ଆମେ ଲସାଗୁ ଗଲା କେତେ? 30। ଦେଖ 15 ଯଦି ଆମେ ନେଲେ ଲସାଗୁ ଗଲା 30, ତ ଉପରେ ଆସିଲା 1 ଆଉ 2, 2 1 3, 3 ବିଭକ୍ତକ 30 ଯଦି ଆମେ କାଟିବା 10 ହେଲା, ହେଇଗଲା ନା? 10 ଆମର ବାହାରିଲା। ତ ଏଠାରେ 15 ଦିନ ହେବ, ରାଇଟ୍ ଆନ୍ସର ବି ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 69 କୁ। ଟଙ୍କା 12ର ଏକ କଲମକୁ 9 ଟଙ୍କାରେ ବିକିଲେ ଶତକଡ଼ା କେତେ କ୍ଷତି ହେବ? 12 ଟଙ୍କାରେ ଗୋଟେ କଲମ କିଣିଛେ, 9 ଟଙ୍କାରେ ବିକିଲେ କେତେ ଟଙ୍କା କ୍ଷତି ହେଲା? 3 ଟଙ୍କା କ୍ଷତି ହେଲା, କିନ୍ତୁ ଶତକଡ଼ା କେତେ କ୍ଷତି ହେବ? Very good. ଆମେ କ'ଣ କରିବା? 3 ମାନେ କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ, କ୍ଷତି ହେଲା 3 ଟଙ୍କା, କ୍ରୟ ମୂଲ୍ୟ 12 ଟଙ୍କା, ଗୁଣନ 100, 3 ଚଉ 12, 4 ଦୁଣେ 8, 4 ପଞ୍ଚା 20, 25% ଡି ହେବ right answer. Question number 70। Okay, ଆଉ 5ଟା ପ୍ରଶ୍ନ ସମସ୍ତେ ଦେଖିବା କିଏ କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର କହିବ। 70 ନମ୍ବର ପ୍ରଶ୍ନ, 400ର 12.1 ବିଭକ୍ତକ 2 ଶତକଡ଼ା କେତେ? କହିବାକୁ ଗଲେ 12.5%, ବୁଝିଗଲା? ତ 400ର 12 ଦୁଣେ 24, 1 25 ବିଭକ୍ତ 2 ପରସେଣ୍ଟ, ପରସେଣ୍ଟ କହିଲେ 100। ତ କୁହ କେତେ ହେବ ରାଇଟ୍ ଆନ୍ସର? ଏଠାରେ କ'ଣ ଆସିବ? ଉପରେ 100 ଆସିବନି, ତଲେ 100 ଆସିବ, କାରଣ ଆମେ କରିଥାଏ ସବୁବେଳେ କ'ଣ କରିଥାଏ? ବିଭକ୍ତ 100। ତ 0 0 0 0 କଟିଗଲା, 2 ଦୁଣେ 4, 25 ଦୁଣେ 50, ଯାହାକି ଆମର ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 71, ଗୋଟିଏ ଗାଡ଼ି 3 ଘଣ୍ଟାରେ 75 କିଲୋମିଟର ଗତି କଲେ 200 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ଦେଖ, 3 ଘଣ୍ଟାରେ 75 କିଲୋମିଟର, 1 ଘଣ୍ଟାରେ ଯିବ 75 ହରଣ 3 25 କିଲୋମିଟର। 1 ଘଣ୍ଟାରେ ସେ 25 କିଲୋମିଟର ଯିବ, ତାହେଲେ 200 କିଲୋମିଟରକୁ କେତେ ଲାଗିବ? 4 ଘଣ୍ଟାରେ 100, ପୁଣି 4 ଘଣ୍ଟାରେ 100, 4 4 8 ଘଣ୍ଟା, ଯାହାକି ଆମର ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 71 ନମ୍ବର କ୍ୱେଶ୍ଚନ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲ ସମସ୍ତେ? ଓକେ, ବଢ଼ିବା କ୍ୱେଶ୍ଚନ ନମ୍ବର 72 କୁ। 85 ସେଣ୍ଟିମିଟର 2 ମିଲିମିଟରକୁ କେତେ ମିଲିଲିଟର ହେବ? ଆମେ ଜାଣିଛେ 1 cm equal to 10 mm, ବୁଝିଗଲା? 10 ମିଲିମିଟର। ତ ଏଠାରେ ସେମିତିଆ କହିବା, 85 ସେଣ୍ଟିମିଟରକୁ କେତେ ମିଲିମିଟର ହେବ? 850, ପୁଣି 2 ମିଲିମିଟର ମିଶାଇ ଦେବା, ତାହେଲେ ତାହା ହେଇଯିବ ଆମର 852 ମିଲିମିଟର, ବୁଝିଗଲା? ଅପସନ୍ ଏ ହେବ ରାଇଟ୍ ଆନ୍ସର। 72 ନମ୍ବର କ୍ୱେଶ୍ଚନ ଏ ହେବ ରାଇଟ୍ ଆନ୍ସର। Very good.
ଆମର ଆନ୍ସର ଦେଇଛନ୍ତି ଦେଖ, ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର ସମାପିକା ସ୍ୱାଇଁ ସର୍ବପ୍ରଥମେ ଆନ୍ସର ଦେଲେ। Manjulata, Saswati very good, Nobita, Pankaj, Kalakar very good, okay, Annapurna right answer. Next ବଢ଼ିବା ଭକ୍ତିଲତା, ଲଡୁ ନା, ଭେରି ଗୁଡ୍, ଲଡୁ, ଓମ୍, ଓକେ। ବଢ଼ିବା କ୍ୱେଶ୍ଚନ ନମ୍ବର 73 କୁ। ଦେଖିବା ଲାଷ୍ଟକୁ କାହାର କେତେ ସ୍କୋର ହେଲା। 56 ଜଣ ମୂଲିଆ 8 ଦିନରେ ଗୋଟିଏ କ୍ଷେତର ଫସଲ କାଟି ପାରନ୍ତି। କେତେ ଜଣ? 56 ଜଣ। କେତେ ଦିନ ଲାଗିଥାଏ? 8 ଦିନ ଲାଗିଥାଏ। ସେହି କାମକୁ 7 ଦିନରେ ସାରିବା ପାଇଁ ଆଉ କେତେ ଜଣ ମୂଲିଆ ଆମକୁ ଦରକାର? ତ ଆମେ ବାହାର କରିଦେବା, ପ୍ରଥମେ ଗୁଣନ କରିଦେବା। 848, 8 ରହିଲା 4, 8 ପଞ୍ଚା 40, 4 44। ଟୋଟାଲ ମଜୁରୀ ଆମକୁ କେତେ ଥିଲେ? 448 ଜଣ ଦରକାର। 7 ଦିନରେ ଆମେ ସାରିବା। 7 ଦିନରେ ଆମକୁ କେତେ ଦରକାର? 448 ଦରକାର। ତାହେଲେ ଗୋଟେ ଦିନକୁ କେତେ ପଡ଼ିବେ? ହରଣ 7 କରିଦେବା ଆମେ, 742, 7 ଚଉ 28। ତ ଆମକୁ ଦିନକୁ 64 ଜଣ ଦରକାର। ଏବେ ଆମ ପାଖରେ 56 ଜଣ ଅଛନ୍ତି, ଆଉ କେତେ ଜଣ ହେଇଗଲେ ଆମର 64 ହେବେ? 73 ନମ୍ବର ପ୍ରଶ୍ନ, ଭେରି ଗୁଡ୍। ଆଉ 8 ଜଣ ହେଇଗଲେ ଆମର 64 ହେବେ। ଥିଲେ 56, ଆଉ 8 ହେଲେ ଆମର 64 ହେବେ। ଏବଂ 64 ଜଣ ଯଦି କାମ କରିବେ ଆମର 7 ଦିନରେ କାମଟା ସରିଯିବ। କ୍ୱେଶ୍ଚନ ନମ୍ବର 74, 45 ଜଣ ଛାତ୍ରଙ୍କ ମଧ୍ୟରୁ 9 ଛାତ୍ର ଫେଲ୍ ହେଲେ ତେବେ ଶତକଡ଼ା କେତେ ପାସ୍ କଲେ? ତ ଆମେ 9 ଜଣଙ୍କୁ କେତେ ପରସେଣ୍ଟ ହେବ ବାହାର କରିଦେଲେ ଜାଣିଯିବା। ତ 9 ବିଭକ୍ତ 45 ଗୁଣନ 100, 9 ପଞ୍ଚା 45, 5 ଦୁଣେ 10, 5 ଶୂନ୍ୟ 0, 20% ଫେଲ୍ ହେଇଛନ୍ତି, ତାହେଲେ କେତେ ପରସେଣ୍ଟ ପାସ୍ ହେଇଛନ୍ତି? ଭେରି ଗୁଡ୍, 80% ପାସ୍ ହେଇଛନ୍ତି। ବି ହେବ ରାଇଟ୍ ଆନ୍ସର। ବୁଝିଗଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 75, ନିମ୍ନଲିଖିତ ଦଶମିକ ମଧ୍ୟରୁ କେଉଁ ଧାଡ଼ିଟି ଉର୍ଦ୍ଧ୍ୱକ୍ରମରେ ଅଛି? ଆଚ୍ଛା, ଉର୍ଦ୍ଧ୍ୱକ୍ରମ କହିଲେ କ'ଣ ପିଲାମାନେ? ସାନରୁ ବଡ଼, ସାନରୁ ବଡ଼କୁ ଆମେ ଉର୍ଦ୍ଧ୍ୱକ୍ରମ ବୋଲି କହିଥାଉ। ତ କେଉଁ କ୍ରମଟା ସାନରୁ ବଡ଼ରେ ଅଛି? ସମସ୍ତେ ନଜର ଦିଅ ଏବଂ କୁହ। ସହଜ ପ୍ରଶ୍ନଟା। Question number 75, very good, Samapika right answer, Saswati right answer, Kuni, Annapurna very good, Manjulata okay right answer, Kalakar very good, Pankaj okay, Ladu ହଁ ଠିକ ଅଛି। ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ପ୍ରଥମେ 2 ଦଶମିକ, 3 ଦଶମିକ, 4 ଦଶମିକ, 13 ଦଶମିକ, ସାନରୁ ବଡ଼ ନିଶ୍ଚିତ ଯଦି 2 ଆସିବ, 2 ପରେ 3 ଆସିଥାଏ, 3 ପରେ 4, 4 ପରେ ଆମର 13 ଅଛି, ତାହେଲେ ଆମର 75 ନମ୍ବର କ୍ୱେଶ୍ଚନ ଅପସନ୍ ଏ ହେବ ରାଇଟ୍ ଆନ୍ସର। ତ ଏହା ଥିଲା ଆମର ପ୍ରାକ୍ଟିସ୍ ସେଟ୍ ଏ, ଯାହାକି ଆମର JNVST ବା ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ଏଇ କ୍ଲାସଟିକୁ ଲାଇକ୍ କରିନ, ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଆମର ସବୁ ଲାଇଭ୍ କ୍ଲାସକୁ ଜଏନ୍ କରିବ। ତ କ୍ଲାସଟି ଜଏନ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଦେଖା ହେବା ଆମେ ନେକ୍ସଟ କ୍ଲାସରେ ପିଲାମାନେ, ସେ ଯାଇ ପ୍ରାକ୍ଟିସ୍ କରୁଥାଅ। ଧନ୍ୟବାଦ।